ଛତିଶଗଡ଼ ବିଧାନସଭା ନିର୍ବାଚନକୁ ନେଇ ସରଗରମ ରାଜନୈତିକ ପାଣିପାଗ। ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ନିଜ ନିଜ ସପକ୍ଷରେ ଭୋଟ ଭିକ୍ଷା କରି ପ୍ରଚାର ଜୋର କରିଥିଲେ ଏବଂ ଯେତେବେଳେ ପ୍ରଚାର ସରିଛି, ଏବେ ଅଣ୍ଟା ଭିଡ଼ିଛି ପ୍ରଶାସନ ଆସନ୍ତା 7 ତାରିଖରେ ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ, ଯାହାକି 11ଟି ଜିଲ୍ଲାର 20ଟି ନିର୍ବାଚନ ମଣ୍ଡଳୀରେ ମତଦାତା ମତ ସାବ୍ୟସ୍ତ କରିବେ। ଆଉ ସେଥିମଧ୍ୟରୁ 7ଟି ଜିଲ୍ଲାରେ ନକ୍ସଲ ପ୍ରବଣ ଅଞ୍ଚଳ ହୋଇଥିବାରୁ ଜିଲ୍ଲା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆଉ ସେଇ ନକ୍ସଲ ପ୍ରବଣ ଅଞ୍ଚଳ ହେଲା ବସ୍ତର, ଦାନ୍ତେବାଡ଼ା, ନାରାୟଣପୁର, କଣ୍ଡାଗାଁଓ, ଏମିତି ଅନେକ ଜିଲ୍ଲାରେ କିପରି ଭାବେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ ସ୍ୱଚ୍ଛତାର ଭାବେ ମତଦାତା ମତ ସାବ୍ୟସ୍ତ କରିବେ ସେଥିପ୍ରତି ଦୃଷ୍ଟି ଦେଇଛନ୍ତି। ତା ପୂର୍ବରୁ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ନିଜେ ଜିଲ୍ଲାପାଳ ଓ ଏସ୍ପିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବସ୍ତର ଜିଲ୍ଲାର ସମସ୍ତ ପୁଲିସ ଅଧିକାରୀ ଓ ପ୍ରଶାସନ ଅଧିକାରୀ ନେଇ ବୈଠକ ପରେ ପରେ କୋଟୱାଲି ଥାନାରେ ଜିଲ୍ଲାପାଳ ଓ ଏସ୍ପିଙ୍କର ପ୍ରଥମ ପର୍ଯ୍ୟାୟ ବୈଠକ ସରିବା ପରେ ଜଗଦଲପୁର କୋଟୱାଲି ଥାନାରେ ଜିଲ୍ଲାର ସମସ୍ତ ପୋଲିସ ଅଧିକାରୀ ଏବଂ ନିଜେ ପ୍ରଶାସନିକ ଅଧିକାରୀଙ୍କ ସହିତ ଏକ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଇଥିଲା। କିପରି ଭାବେ ମତଦାତା ନିର୍ଭୟରେ ସେମାନଙ୍କର ମତ ସାବ୍ୟସ୍ତ କରିବେ ଏବଂ କିପରି ଭାବେ ଅପ୍ରୀତିକର ପରିସ୍ଥିତି ଉପୁଜିବ ନାହିଁ ସେ ନେଇ ନିଜେ ଜିଲ୍ଲାପାଳ ଏବଂ ଏସ୍ପି ମନ୍ତ୍ରଣା ଦେଇଥିଲେ। ତା ପରବର୍ତ୍ତୀ ସମୟରେ ଯାହାକି ବସ୍ତର ଜିଲ୍ଲାର ଚିତ୍ରକୋଟ, ବସ୍ତର ଓ ଜଗଦଲପୁରରେ କିପରି ଶାନ୍ତି ଶୃଙ୍ଖଳାର ସହିତ ଗ୍ରାମୀଣ ଅଞ୍ଚଳରେ ମତଦାତା ସେ ଅଞ୍ଚଳକୁ ମତ ସାବ୍ୟସ୍ତ କରିବେ ସେଥିପ୍ରତି ଦୃଷ୍ଟି ଦିଆଯାଇଥିଲା। କାହିଁକି ନା ଏବେ ନିର୍ବାଚନ ପାଇଁ ପ୍ରଚାର ସମୟରେ ଯେଉଁପରି ମାଓବାଦୀମାନେ ସେମାନଙ୍କର କାଣ୍ଡ ଭିଆଇଥିଲେ ତାକୁ ଦୃଷ୍ଟିରେ ରଖି ଲୋକେ କିପରି ଭୟଭୀତ ନ ହେବେ ସେଥିପ୍ରତି ମନ୍ତ୍ରଣା ଦେବା ସହିତ ସମସ୍ତ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ 100% ମତଦାନ ସାବ୍ୟସ୍ତ କରିବେ ଏବଂ ତାଙ୍କର ନିଜର ନେତା ବାଛିବେ ଏବଂ ଗଣତନ୍ତ୍ରକୁ ସୁଦୃଢ଼ କିପରି କରିବେ ତାର ପ୍ରସ୍ତୁତି ପର୍ବ ଆୟୋଜନ ହୋଇଥିଲା। ତା ପରବର୍ତ୍ତୀ ସମୟରେ ନିଜେ ଜିଲ୍ଲାପାଳ ଏବଂ ଏସ୍ପି ମହୋଦୟ ଜଗଦଲପୁର ସହରରେ ଏବଂ ଜଗଦଲପୁର ନିର୍ବାଚନ ମଣ୍ଡଳୀର ସେ ବିଭିନ୍ନ ଗାଁକୁ ପୋଲିସ ଫ୍ଲାଗ ମାର୍ଚ୍ଚ କରିବା ସହିତ ଜଗଦଲପୁର ମ୍ୟୁନିସିପାଲ କର୍ପୋରେସନର ସହରାଞ୍ଚଳରେ ଯାହାକି ସଞ୍ଜୟ ମାର୍କେଟ, ବାଳିରାମ କାଶ୍ୟପ, ଦାନ୍ତେଶ୍ୱରୀ ମନ୍ଦିର ଏମିତି ବିଭିନ୍ନ ଛକରେ ଫ୍ଲାଗ ମାର୍ଚ୍ଚ କରିବା ସହିତ ଲୋକଙ୍କୁ ସଚେତନ କରାଯାଇଥିଲା ଏବଂ କିପରି ସେମାନଙ୍କ ମନରେ ଭୟ ନ ରହିବ ଏବଂ ଦୃଢ଼ତାର ସହିତ ସ୍ୱଚ୍ଛତାର ସହିତ ସେ ବୁଥକୁ ଯିବେ, ମତ ସାବ୍ୟସ୍ତ କରିବେ ସେଥିପ୍ରତି ମନ୍ତ୍ରଣା ଦେଇଥିଲେ। ଜଗଦଲପୁରରୁ କ୍ୟାମ୍ପସ ଅବଦୁଲ ଅଜିଜଙ୍କ ସହ ଟି ଗୌରୀଶଙ୍କର, ଓଟିଭି।